ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏଠି ଜେଜେ ନାତି କ'ଣ କରୁଛନ୍ତି। ଜେଜେ ଏଠି ଫୁଲ ବଗିଚାରେ ନାତିକି ଛିଡ଼ା କରିକି ଫଟୋ ଉଠାଉଛନ୍ତି। ତାଙ୍କର ସବୁ ଫଟୋ ସୁଟ୍ ଚାଲିଛି। ଆଁ, ଆଲବମ୍ ସୁଟିଂ ହେବ ନା କ'ଣ? ଆରେ, ଫଟୋକୁ ଚାହୁଁନୁ, କ୍ୟାମେରାକୁ ଚାହାଁ।
ନା ନା, ଫୁଲ ଫୁଲ ମଞ୍ଜି ହବ, ସେ ସବୁବେଳେ ସୁନ୍ଦର ଦେଖାଯିବ। ଛିଣ୍ଡେଇ ଦେଲେ କ'ଣ ହବ?
କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା କିରେ?
ଚିଟିଆ।
କ'ଣ ହେଲା ପିନୁ?
ନଣ୍ଡ ଦେଖିବୁ।
ଏଠି ଚା ବସିଛି। ସମସ୍ତେ ସମସ୍ତେ ଖାଇସାରିଲେଣି, ମୁଁ ଏତେ ଯାଇ ଖାଇନି। 9:30 ପାଖାପାଖି ହେଇଗଲାଣି। ମୋର ତ ମେଡ଼ିସିନ ଖାଉ ଖାଉ 4-5 ପ୍ରକାର ଯାଉଛି, ସେଠି 9ଟା ବେଳ ହେଇଯାଉଛି। ଆଉ ଘଣ୍ଟେ ଛାଡ଼ି ଘଣ୍ଟେ ଛାଡ଼ି ସବୁ ମେଡ଼ିସିନ ସରିଲେ ଯାଇକି ଯାହା ଖାଇବି। ହାଏ ସାଙ୍ଗମାନେ, ରୋଷେଇ ସରିଗଲାଣି, ଏବେ ଖାଇବାକୁ ବଢ଼ା ହେଇଗଲାଣି। ମୁଁ ଆପଣମାନଙ୍କୁ କିଛି ରେସିପି ଦେଖେଇନି, ବଡ଼ ହେଇଯାଉଛି ଭିଡ଼ିଓ। ଆଜି ଭାତ ଆଉ ଡାଲମା ହେଇଛି, ସାଧା, ଖାଲି ଆଳୁ ପଡ଼ିକି ଡାଲି ହେଇଛି। ଆଉ ଇଏ କୋକୋଲି ମାଛ ତରକାରୀ ଦାଦା ଘର ଦେଇଥିଲେ। ଭାତ ବାଢ଼ି ଦେଇଛି, ବସି ଖାଉଛନ୍ତି। ତାତି ଜୋରେ।
ନା, ଚୁଲୁ ଉଲିଲା ଯୋଉ ତାତିବ ଥଣ୍ଡା ଗୁରା ଆଉ।
ଆସିକି ଏଠି ଜଗିକି ବସିଯାଇଛି, ଖାଇବ।
ସେଟା ଲୁଣ ପଡ଼ୁଛି ନାହିଁ। ଏଠି ଯାଉନୁ, ହେଇଛି ହେଇଛି, ଆଡ଼ି ଯା, ଚାହିଁ ଦେଇ ଯାଉନୁ, ହେଇଛି।
ଖାଇଦେ ଭାତ ଡାଲି, ଭାତ ଡାଲି ଖାଇଦେ ଜେଜେ ସାଙ୍ଗରେ, ଭାତ ଡାଲି ଆଳୁ।
ହଁ, ଭଲ କଥା। ଆଉ ନହେଲେ ସେ ଥଣ୍ଡା ପାଣିଟେ ଢାଳି ଦେବେ କି ମୁଣ୍ଡରେ?
ଆଉ କ'ଣ କହିବ ଆଜିକାଲି ଛୁଆ, ମୋ ମୁଣ୍ଡ ଟେନସନ୍ କରନି। ଜେଜେ ଖାଇବାକୁ ଡାକୁଛନ୍ତି ନା, ମୋ ମୁଣ୍ଡ ଟେନସନ୍ କରନି। ସେତେବେଳେ ଯେଉଁ ମସଲା ଆସେ ନଳିଆଣି ମସଲା, ବଢ଼ିଆ ମସଲା ନା, ଲାଲ ଟଟ ପୁରା ରସୁଣ ଫସୁଣ ଦିଆ ହେଇକି ବଢ଼ିଆ ମସଲା ହେଇଥିବ। ଆଉ କାହିଁ ସେ ମସଲା ମିଳୁନି। ମାଛ ଭଜା ହୁଏ ସେ ମସଲା ଦିଆ ହେଇକି, ପୁରୀରେ ବେଶୀ ଆସେ, ମିଳେ ସେ ମସଲା, ଖଡ଼ଗପୁର ମସଲା ଯେଉଁ ନା। ରସୁଣ ଶୁଖିଆ ହେଇଯାଇ ତା ଦେହରେ ଛେଚା ହେଇଯାଇଥିବ ଅଦା ରସୁଣ, ତା ଦେହରେ ଅଦା ରସୁଣ ବାହାରିବ। ସାଙ୍ଗମାନେ, ଖାଇବା ପିଇବା ସରିଗଲା, ଟିକେ ବିଶ୍ରାମ କରିକି ଏପଟ ସେପଟ ହେଇକି ସବୁ କାମ ପଡ଼ିଥିଲା। ଟିକେ ଦେହ କାହିଁ ଭଲ ଲାଗିଲାନି, ମୁଁ ଟିକେ ଗଡ଼ି ପଡ଼ିଲି, ଏପଟ ସେପଟ ହେଇକି ସମୟ ପଳେଇଲା। ମୁଁ ଏବେ ଘର ଦ୍ୱାର ସବୁ ପୋଛାପୋଛି କରିଦେଉଛି ଆଜିଠୁ। କାଲି ଶାମ୍ବ ଦଶମୀ। ଆମର ତ ଓଡ଼ିଆ ଘରେ 12 ଓଷା 13 ପର୍ବ, କ'ଣ କରିବା। ଏବେ ଯାଇଥିଲା ମକର ସଂକ୍ରାନ୍ତି ଗୁରୁବାର, ସବୁ ପୋଛାପୋଛି ହେଇଥିଲା। ପୁଣି ରାତି ପାଇଲେ ଶାମ୍ବ ଦଶମୀ, ଗୋଟେ ବଡ଼ ପର୍ବ, ସୂର୍ଯ୍ୟଙ୍କ ପୂଜା। ଆଉ ଘର ଦ୍ୱାର ଟିକେ ପୋଛାପୋଛି, ମଜା ଧୁଆ ଟିକେ ହେବ, ସବୁ କାମ। ଯାହା ଯେମିତି ଆମର ତ ଗ୍ୟାସ୍ରେ ଡାଲି ଫାଲି ହେଇଯାଉଛି, ଡାଲି ତରକାରୀ, ରାତିରେ ରୁଟି ଫୁଟି ହେଇଯାଉଛି, କିନ୍ତୁ ଭାତ ତ ଚୁଲିରେ ହେଉଛି। ଯେତେବେଳେ ଆଇଁଷ ହେଉଛି ବି ଚୁଲିରେ ହେଉଛି। ଚୁଲି ବି ଖରାବେଳୁ ପଡ଼ିଥିଲା, ମୁଁ ଲିପି ନଥିଲି। ରାତିରେ ଆଉ ଚୁଲି କାମ କିଛି ନାହିଁ, ଲିପାଲିପି କରିକି ସାରିଦେବା କାମ। ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ବାହା ହେଇକି ଆସିଥିଲି ୟାଙ୍କ ଘରକୁ, ସେତେବେଳେ ସବୁ ଘର ଚୁଲି, ଘର ମାଟି ଥିଲା, ଚୁଲି ଲିପା, ଘର ଲିପା, ସବୁ କାମ ମୁଁ ସେତେବେଳେ ବହୁତ କମ୍ ବୟସରେ ବାହା ହେଇଥିଲି, କିଛି ଜାଣିନଥିଲି। ସବୁ ମୋ ଶାଶୁଙ୍କଠୁ କାମ ଶିଖିଲି, ଲିପା ପୋଛା। ସାଙ୍ଗମାନେ, ଚୁଲିରେ ରୋଷେଇ କରିବାକୁ ମୋତେ ବହୁତ ବଢ଼ିଆ ଲାଗେ। ଖାଲି କେବଳ କଳା ହେଲେ ବାସନ ମାଜିବାଟା ହେଲା ଭାରି କଷ୍ଟ, ହାତ କଳା ହେଇଯିବ। ନହେଲେ ରୋଷେଇ କରିବା ମଜା, ବହୁତ ମଜା ରୋଷେଇ କରିବା ଚୁଲିରେ। ଶୀତ ଦିନେ ତ ଚୁଲି ମୁଣ୍ଡେ ବସିକି ରୋଷେଇ କରିବାକୁ ଆହୁରି ମଜା। ଖାଲି ଜାଳ ଥୁଆ ହେଇଥିବ, ଦୁଦୁ ଜାଳ ଜାଳିକି ଚୁଲିରେ ସାଙ୍ଗେ ସାଙ୍ଗେ ରୋଷେଇ କରିବ ସବୁ। କ'ଣ କ'ଣ କହିଲେ ସିନା, ମୁଁ ତ ବୁଝିପାରୁନି ତମ କଥା। କୋଉଟାକୁ? ଗଜା କୋଉଠି ଅଛି? ଗଜା ଦେବା କ'ଣ? ଓହୋ, ଗଜା ଖାଇ ବୋଲି କେମିତି ପିନୁ ଡେଉଁଛି ଦେଖନ୍ତୁ ସାଙ୍ଗମାନେ। ସେଠି ଗଜା ମୁଁ ଘୋଡ଼େଇକି ରଖିଛି ଡେକ୍ଚିରେ। ଆଣିଥିଲି ପୁରୀରୁ ଖଜା, ଖଜା ଖାଇ ଖାଇ ଖଜା ସରିଗଲା, ଏବେ ଗଜା ଖାଇବ ବୋଲିକା। ଗଜା ସେଇଟା ଖଜା ଖାଇବ, ଖଜା ତାକୁ ବେଶୀ ଭଲ ଲାଗୁଛି ଗଜାଠୁ, ଖଜାରେ ଅଧିକ ମିଠା। ଥାଉ, ଗଜା ମୁଁ ଚାରେ ଖାଇବି।
ଦାଦା, ମୁଁ ଦେବି ଦାଦା, ତମେ ଦେବ ଦାଦା, ଦେଦେ ଦେବେ।
ହଉ ସାଙ୍ଗମାନେ, ଆଜି ରାତି ବେଳା ରୁଟି ହେଇନି, ଗରମ ଭାତ, ନଡ଼ିଆ ଗୋଳିଆ ହେଇଛି, ଆଳୁ ଚକଟା ଖିଆ ହେବ ଆଜି। ଗରମ ଗରମ ଭାତକୁ ଗରମ ଗରମ ଆଳୁ ଚକଟା, ସୋରିଷ ତେଲ, ପିଆଜ, ଲଙ୍କା ପକାଇ ଚକଟା ହେଇଛି। ଶୀତ ଦିନକୁ ପୁରା ଟେଷ୍ଟି ଟେଷ୍ଟି ନଡ଼ିଆ ପକା ଭାତ। ସାଙ୍ଗେ ସାଙ୍ଗେ ଭାତ ରନ୍ଧା ହେଇକି ନଡ଼ିଆ କୋରିଆ ହେଇ ଗୋଳିଆ ହେଇଯାଇଛି, ଆଳୁ ଚକଟା ଚାଲିଛି। ଇଏ ଗୋଟେ ଖାଇବା ଭାରି ଟେଷ୍ଟି ଲାଗେ, ଯେଉଁମାନେ ଖାଇଥିବେ ଜାଣିଥିବେ। ସାଙ୍ଗମାନେ, ପିନୁ ଏତେ ଶୋଇନି, 10ଟା ରାତି ହେଲାଣି, କ'ଣ ହେଉଛି? ହେ ହେ ହେ, ସେ ଟୋକା ଫୋପାଡ଼ନା। ମୁଁ ଏଠି ଅରୁଆ ଚାଉଳ ଟିକେ ବାଟିଦେବି ଚିତା ପକାଇବା ପାଇଁକା।